ହାତୀ ଦେଖି, ଆମେ ହାତୀକୁ ତ ଦେଖିନୁ ତ, କିନ୍ତୁ ହାତୀ ଗୋଟେ ରହୁଛନ୍ତି ଜାଣିଛୁ ଆମେ। ଦେଖ, ଏଇଠି ହାତୀ ଗୁହ, ସବୁ ହାତୀ ଗୁହ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲ ଭିତରକୁ। ତ ଚାଲ ଦେଖିବା। ବର୍ତ୍ତମାନ ଆମ ଗାଁରେ ନୂଆ ରୋଡ଼ ହେଇଥିଲା, ଆମେ ଜାଣିନଥିଲୁ ସେ ଭିତରେ କ'ଣ ଅଛି। ତ ବର୍ତ୍ତମାନ ଯାଉଛୁ ଜଙ୍ଗଲ ଭିତରକୁ, ଚାଲ ଯାଇ ଦେଖା ହେବା। ଆଉ ଇଣ୍ଟରେଷ୍ଟିଂ, ବର୍ତ୍ତମାନ ନୂଆ ଜାଗା ଦେଖିବା ଯାଉଛୁ। ତ ଚାଲ, ଆମ ଗାଁରେ ନୂଆ ଜାଗା କଥା କେହି ବି ଯାଇନାହାନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ସେଠିକି। ତ ବହୁତ କମ୍ ଲୋକ ଯାଇଥିବେ, ମୁଁ ଆସିଲେ ବହୁତ କମ୍ ଲୋକ ଯାଇଛନ୍ତି, ତ କେହି ଲୋକ ଯାଇନଥିବେ ସେଠିକି। ଆମେ ଦୁଇ ଜଣ ଯାଉଛୁ, ଯାଉଛୁ ଆମେ ଦୁଇ ଜଣ। ଯାଇ ଜାଗା ସେଠି ଦେଖା ହବା। ଆଉ ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗା ଦେଖିବାକୁ ଚାଲ। ଗାଁରେ ଏମିତି ଜାଗା ଥିଲେ ମୁଁ କେବେ ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସିছে ଜାଗା ଦେଖ ଜାଗା ଆମ ଗାଁରେ ହିଁ ପଚାରିବି ଜାଗା କେହି ଦେଖିନଥିବେ। ତ ଦେଖୁଛି ଭାଇ, ଆମ ଗାଁକୁ ଆସିଲେ ତ ପଚାରିବି ଜାଗା କେହି ଦେଖିବ, କେହି ଦେଖିବେ ଜାଗା ଦେଖିବି।
ଭାଇ, ଏଠିକି
ପ୍ଲେସ୍ ଆମର ଗାଁରେ ଦେଖନ୍ତୁ, କୋଉଠି ଦେଖିପାରିବେନି ଆପଣ। ଦେଖନ୍ତୁ, ଏଇଟା ଆମ ଗାଁର କୋଉଠି ପ୍ଲେସ୍ କି କହିପାରିବେ? ଆମେ କହିପାରିବୁ। ତ ଆମେ ଏଇ ଯୋଉ ଦେଖୁଥିଲି ଯୋଉ ପାହାଡ଼ଟା, ଆମେ ସେପଟୁ ଆମ ରୋଡ ସେପଟେ ଆମ ଗାଁର, ଆମେ ବର୍ତ୍ତମାନ ଏପଟକୁ ଆସୁଛୁ ରୋଡର। ତ ବର୍ତ୍ତମାନ ଆମେ ଆସୁଛୁ ଏଠି ଏପଟକୁ। ଏଇପଟେ ଆମର ହାତୀ ରହୁଛନ୍ତି। ବର୍ତ୍ତମାନ ହାତୀ ଦେଖି, ଆମେ ହାତୀକୁ ତ ଦେଖିନୁ ତ, କିନ୍ତୁ ହାତୀ ଗୋଟେ ରହୁଛନ୍ତି ଜାଣିଛୁ ଆମେ। ଭାଇ, ଫିଲ୍ମ ସୁଟିଂ କରିବା ପାଇଁ ମସ୍ତ ଜାଗା ଏଇ ଦେଖନ୍ତୁ ଭାଇ, ଫଟୋ ସୁଟ୍ କରିବ ଏ କଷ ଜାଗା ହେଇଛି।
କଣ ହେଇଛି ରେ?
ଜାଗା ଏମିତି ମାନେ ଦେଖିଲ କି ସତରେ କହ ଭାଇ, ଏଇଟା ବି
ଗାଡ଼ି ଯାଉନି ରୋଡ।
ଆରେ ୱା ଭାଇ, ଦେଖନ୍ତୁ ଜାଗା ଭାଇ, ପ୍ଲେସ୍ ପୁରା ଅଲଗା ପ୍ରକାର ପ୍ଲେସ୍। ଆମେ ଆସୁଥିଲୁ ଅଧା ବାଟ, ତାପରେ ଭଲ ଲାଗିଲା ଟିକେ ଟିକେ ଆଗକୁ ଆଗକୁ ଆସି ଆସି ବର୍ତ୍ତମାନ ଏତେ ବାଟ ଆସି ପହଞ୍ଚିଲାଣି। ତ ଦେଖୁଥିବ ବର୍ତ୍ତମାନ ସେଠି ଆମ ଗାଁ ହେଉଛି ମୁଣ୍ଡିଆଟା ଆମ ଗାଁର। ବର୍ତ୍ତମାନ ଏଇଟା ହେଉଛି ଆମ ଖମଣ। ତ ଆମେ ଏପଟେ ଆମର ତ ଦୁଇଟା ରାସ୍ତା ଅଛି, ଗୋଟେ ଖୋରି ବାଟେ ଗୋଟେ ଟୋଟାବାଟେ। ଆଉ ତମେ ଖୋରି ବାଟେ ଆସୁନଥିଲୁ, ଟୋଟାବାଟ ଆମେ ନୂଆ ଫାର୍ଷ୍ଟ ଟାଇମ୍ ଆସିଲୁ। ତ ଜାଗା ଭାଇ ପ୍ଲେସ୍ ପୁରା କଷ ଲାଗୁଛି। ତ ଯଦି ଆପଣ ବୁଲିବାକୁ ଇଚ୍ଛା ଅଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଜାଗାକୁ ଆସିବା। ତ ଆମେ ତିନି ଜଣ ଆସୁ ଜାଗା ପ୍ଲେସ୍ ଦେଖିବାକୁ। ତ ୟା ପରେ ଆମେ ହାତୀ ଭିତରେ ରହୁଛନ୍ତି, ତ ଆମେ ଭାରି ଭୟରେ ଆସୁଛୁ। ତ ୟା ପରେ ଆମ ଗାଁରେ ଯେଉଁମାନେ ଇଚ୍ଛା ଅଛନ୍ତି, ଯେଉଁମାନେ ଆସିବା ପାଇଁ ଏ ଜାଗାକୁ, ତ ଦୟାକରି ଏଇ କମେଣ୍ଟ ଦିଅନ୍ତୁ, ତ ଆମେ ଜାଗାକୁ ଆସିବା। କିଛି ନାହିଁ, ଆମେ ହତିଆର ବି କିଛି ନାହିଁ ଆମ ପାଖରେ। ଦେଖନ୍ତୁ, ଆମେ ଖାଲି ଖାଲି ହାତରେ ସବୁ ଆସିଛୁ ବୋଲି ବୁଲିବାକୁ। ଖାଲି ଫୋନ୍ ଅଛି ଆଉ ଯୋଉ ଗାଡ଼ି ଗୋଟେ ଅଛି, ଆଉ କିଛି ଆମ ପାଖରେ ନାହିଁ। ତ ଆସୁ ବୁଲିବାକୁ। ତ ତାର ଯିବା, ଫେରିଯିବା। ତ ସିଆଡ଼େ ଯାହା ଆମର ଠିକ୍ ନୁହଁ, ଟିକେ ହାତୀ ରହୁଛନ୍ତି। ତ ତାର ଆମେ ଯିବୁ ଘରକୁ। ଗୋଟେ ଜଙ୍ଗଲ ଆଜି ବୁଲିକି ଛିନଛତ୍ର କରିସାରିଲାଣୁ। ଦେଖ ତମେ, ଦେଖ, ହାତୀ ଦେଖିନି ତ, ହାତୀ ଗୁହ ଦେଖିଲେ ତ। ଦେଖ ଦେଖ ହଉଛି, ଦେଖ, ଏଇଠି ହାତୀ ଗୁହ, ସବୁ ହାତୀ ଗୁହ। ତ ଆମେ ଆଇଛେ ବୁଲି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖୁଥିବେ, ଇଏ ହେଉଛି ଆମ ଗାଁ ସୀମା, ମାନେ ପଥର ପୋତା ହେଇଛି। ମାନେ ଏଇଟା ହେଉଛି ମାନେ ଏ ଗାଁର କ'ଣଟା ମାପ ହୋଇଥିଲା ବେଳେ ଏ ପଥର ପୋତା ହେଇଛି ଆଗରୁ, ମାନେ ବହୁତ ପୁରୁଣା ପଥର ପୋତା ହେଇଛି ଏରା ସବୁ। ତ ଆମେ ବି ଏଠିକି କେହି ବି ଦେଖିନଥିଲୁ ଆମେ, ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଦେଖିବାକୁ ଏଠି। ତ ଏଇ ଜୀବନ ତ ବହୁତ ଭୟ ଲାଗୁଛି, ଆଇଛୁ ବୁଲିବାକୁ। ଏଠି ବି ସବୁ ପଥର ପଡ଼ିଛି। ଆମେ ଆଇଛୁ, ଆସିଛୁ ମାନେ ସବୁ ଟିକେ ଖୋଲଦା କରି ଯିବ ନା, ରିସର୍ଚ୍ଚ କରି ଯିବ ନା, କ'ଣ ହେଇଛି କ'ଣ ନାହିଁ। ସମସ୍ତଙ୍କର ଇଚ୍ଛା। ଏ ସବୁ କ'ଣ ପଥର ମୁଁ ଦେଖିବାକୁ ଆସିଛି କିଛି। ଏଠି ଶଙ୍ଖା ଫଙ୍ଖା କ'ଣ ପଡ଼ିଛି?
हे भगवान, ये क्या हो रहा है?
ଏଇଠି। କାଶା ବନ୍ଧରେ ପାଣି ପିଇକି ହାତୀ ଏଇଠି ଢେଉଛନ୍ତି ଆସିକି। କାଶା ବନ୍ଧରେ ପାଣି ପିଇକି ହାତୀ ସବୁ ଏଇଠି ଶୋଉଛନ୍ତି। ହଁ ଭାଇ, ଏଇଠି ଆସନ୍ତୁ, ଏଇଠି ଦେଖାଯାଉଛି କ୍ଲିୟର ପୁରା। ଭାଇ, ମୟୂର ଭାଇ, ମୟୂର, ମୟୂର। ତ ଶୁଣିପାରୁଥିବ ତମେ, ମୟୂର ବୋଇଲା। ସତ କଥା କହୁଛି, ମାନେ ମଣିଷ ମଣିଷ ଚିଲ୍ଲା ବୋଧେ। ଏ ଜାଗା ଦେଖି ତ ସମସ୍ତେ କହୁଛନ୍ତି ଆମେ ସମସ୍ତେ ବୁଲିବାକୁ ଯିବୁ।
ତ ଭାଇ, ସମସ୍ତେ ବୁଲିବାକୁ ଆସ। ବହୁତ ମୋତେ ଖୁସି ଲାଗେ, ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ ଜାଗା କେବେ ଆସିନଥିଲୁ, ଫାଷ୍ଟ ଟାଇମ୍ ଜାଗାକୁ ଆସିଲୁ। ତ ମୁଁ ଆସିକି ହେଲାଣି ମୋତେ ପାଖାପାଖି 19 ବର୍ଷ, ଆମ ଗାଁରେ ଜାଗା ଦେଖିନଥିଲି, ସତ କଥା କହୁଛି। ଆମେ ବର୍ତ୍ତମାନ ଆସିଛୁ ଜାଗା ଦେଖିବାକୁ। ମାନେ ତମେ କେମିତି ଜାଗା ଦେଖି କ'ଣ ଲାଗିଲା ତମକୁ? କେମିତି ଲାଗିଲା?
ଭଲ ଲାଗିଲା।
ଏଇ ଜାଗା ପୁରା କଷ ଲାଗୁଛି। ବିଶେଷ କରି ଆପଣ ଆସନ୍ତୁ ଥରେ, ଜାଗା ଦେଖନ୍ତୁ। ତ ଭାଇ, ଜାଗା ପୁରା କଷ ହେଇଛି। ଏଠୁ ଆମ ଗାଁ ମଧ୍ୟ ଦେଖ, ଦେଖ କ'ଣ ହେଲା, ଦେଖ ସେଠି ଦେଖ ଯେ ଆମ ଗାଁ ଯଜ୍ଞ ବର୍ତ୍ତମାନ ଚାଲିଛି।
ଆମେ ଦେଖୁନୁ, ଆମ ଯୋଡା ବାହାରକୁ ନେଇକି ଆଇଛୁ।
ଦେଖ, ସେଠି ଦେଖାଯାଉଛି ବର୍ତ୍ତମାନ ଆମ ଗାଁ ବି।
ଏ ଦେଖ, ମୁଣ୍ଡିଆ ଦେଖ, ମୁଣ୍ଡିଆ ଦେଖ।
ତ ଦେଖୁଥିବେ ଏ ଜାଗାରେ ଭାଇ ଖାଲି ପାହାଡ଼, ପ୍ରବଳ ପାହାଡ଼ ଜାଗାରେ।
ମୁଣ୍ଡିଆଠୁ 4-5 କିଲୋ।
ଓ ଭାଇ, ବୁଲିବା ଭାରି କଷ ଲାଗୁଛି ଭାଇ, ମଜା।
ଆମେ ଦେଖୁନୁ, ଆମ ଯୋଡା ବାହାରକୁ ଯୋଡା ଆସିବୁ ନାହିଁ।
मारो छाती फोड़ रे, मार साले का खोपड़ी तोड़ रे, खोपड़ी तोड़ साले का।
ବର୍ତ୍ତମାନ ବଢ଼ିଆ ଭାଇ ପ୍ଲେସ୍, ସତରେ କଷ ଲାଗୁଛି। ତ ଆମ ବାହାର ପିଲା ତମେ କହିପାରିବେନି, ସେଟା ଆସି କଣ୍ଟେଣ୍ଟ ଦେଇପାରିବେନି, ଆସିବ କି ନ ଆସିପାରିବେନି। ଆମ ଗାଁ ପିଲା ଖାଲି ଟିକେ ବୁଲିବାକୁ ଆସ। ତ ବର୍ତ୍ତମାନ ୟା ପରେ ସବୁ ପିଲା ପୁଣି ଆସିବେ ବୋଲି ବାହାରିଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଯାଇକି ପୁଣି ନେକ୍ସଟ ବ୍ଲଗ୍ ଦେଖାହେବା। ଆଉ
ଚାରି ଡବଲ ପଡିଆ
ତ ଭାଇ, ଏଇଠି ଦେଖ, ଆମ ଗାଁ ମୁଣ୍ଡିଆ ଦେଖାଉଛି, ମୁଣ୍ଡିଆ ଦେଖାଯାଉଛି। ଦେଖ, ଏଇଠି ଆପଣ ଦେଖିପାରୁଥିବେ, ମୁଣ୍ଡିଆ ଦେଖିପାରୁଥିବେ।
ଆଚ୍ଛା।
ଦେଖ, ଏଇଟା ହେଉଛି ଆମ ଗାଁ ମୁଣ୍ଡିଆ।
ଆଚ୍ଛା, ଲୋଭ କରନି ଆଜା।
ତ ବର୍ତ୍ତମାନ ଆମେ
ବର୍ତ୍ତମାନ ପଛରେ କରିବା, ଆସିବ ଦେଖିବାନି, ପଳେଇବା, ଚାରି ପାଞ୍ଚ ଜଣ ମିଶିକି ଖେଳିବା।
ତ ଏଠୁ ମୋବାଇଲ ମାରୁନି, ହବନି, ଚାଲ।
ହଁ, ଆସୁନୁ ଆମେ।
ବର୍ତ୍ତମାନ ଆସିଲୁ, ଫେରି ଯାଉଛୁ ବର୍ତ୍ତମାନ ଏଠୁ ଆମେ। ଏପଟକୁ ଆସ, ବୁଲୁ ଆସ।
ବୁଲୁ ବୁଲୁ ବୁଲୁ। ଗୋଟେ କହିବା ନା ଗଳେଇ?
ନାଇଁ, ଗଳିବନି। ଆଉ ପଛକୁ ଆସୁନ ଭାରି, ଆଉ ସେ ବାଟ ସେପଟେ।
ଫୁଲୁଟା ଫୁଲୁଟା।
ଆଚ୍ଛା, ଚାଲୁନ, ଏଇଠି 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 ଏଇଠି, ସେପଟେ ସେପଟେ ଯାଉନି, ଏଇଠି ଏଇଠି ଆସୁନ।
ନାଇଁ ରାସ୍ତା।
ଭାଇ, ଇଏ ହେଉଛି ଅଲଗା ପ୍ରକାର ଜାଗା। ଆମେ ଜାଗା ଆସିଛୁ, ଆମେ କଷ ଲାଗୁଛି ଜାଗାଟା। କଷ୍ଟ କରି ପୁଣି ତଥାପି ଭିଡ଼ିଓ କରୁଛି। ହଁ, ତଳେ ହେଇକି ମୁନା ବାଗେଇ ଦେଖି ଆସ, କଣ୍ଟା ଲାଖି ଯାଉଛି। ଆସ, ଏଇଠି ଆସୁନ, ଦେଖିକି ଆସ, କଣ୍ଟା ଲାଗୁଛି। ଭାଇ, କଷ ଲାଗୁଛି ଜାଗା ଭାଇ, ଜୀବନ ଜାଗା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ ଲାଗୁଛି, ଇଣ୍ଟରେଷ୍ଟ ଲାଗୁଛି। କାରଣ ମୁଁ ବି ଇନଷ୍ଟା ଲାଇଭ୍ କରିଥାନ୍ତି, ମୋର ଡାଟା ବାଲାନ୍ସ ସରିଗଲା ସକାଳ, ମାନେ କାଲି ରାତି ସରିଯାଇଛି, ତ ମୁଁ ରିଚାର୍ଜ କରିନି। ଦେଖ ଭାଇ ଜାଗା, ଭାଇ ଆମ ଗାଁ ଖେଳ ଏଇଟା, ଏଠି ଗୋଟେ ଖେଳ ପଡ଼ିଆ ନା, ସଫା କଲେ ବଡ଼ ହବ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।